Hello guys, welcome to my channel Gita's Biology. ଆଜିର topic important short notes for botany. Whole ବାୟୋଲୋଜିର only botany ପାର୍ଟରେ କେତେ ସର୍ଟ ନୋଟ୍ସ ଅଛି, ତାକୁ ହୋଲି ଗୋଟେ ଭିଡ଼ିଓରେ ରଖିଛି, ଯେଉଁଟାକି କ୍ଲାସ୍ 12 CHSE board exam ପାଇଁ। ତୁମମାନେ ଚେକ୍ କରିଦିଅ କି କୌଣସି ସର୍ଟ ନୋଟ୍ସ ଯଦି ତୁମେମାନେ ଛାଡ଼ି ଦେଉଛ, ତାହେଲେ ଆଗେ ସେ ପାର୍ଟକୁ ପ୍ରିପେୟାର କର। ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖ କି କେଉଁ ସର୍ଟ ନୋଟ୍ସ ତୁମେ ଛାଡ଼ିକି ଯାଉଛ କି। ତ ଫାର୍ଷ୍ଟ ଯଦି ନେବା ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସର, ଯେଉଁଥିରେ କି ସର୍ଟ ନୋଟ୍ସ ଅଛି pollen grain, ovule, TS of ovary, then geitonogamy, xenogamy, self incompatibility, dichogamy, parthenocarpy, polyembryony, parthenogenesis, apomixis, embryo sac, egg apparatus, endosperm, outbreeding device, pollenkitt, entomophily and anemophily. First ଜିନିଷ ହେଉଛି, ତୁମେ ଏଇ ଯେଉଁ ଯେତେ ସାରା ସର୍ଟ ନୋଟ୍ସ ଅଛି, ପ୍ରାୟତଃ ତୁମେ ୟା ଭିତରୁ ଅଧା ସର୍ଟ ନୋଟ୍ସ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରିପେୟାର କରିଦେଇଥିବ। ଯେମିତିକି ଆସିଲା ପଲେନ୍ ଗ୍ରେନ୍, ତା ବିଷୟରେ ଅଲରେଡ଼ି ତୁମେ ଲଙ୍ଗ୍ କ୍ୱେଶ୍ଚନ୍ରେ ଗୋଟେ, ଦୁଇଟା, ତିନିଟା ପଏଣ୍ଟସ୍ ଅଲରେଡ଼ି ତୁମେ ପ୍ରିପେୟାର କରିସାରିଛ। ଯେମିତିକି ଆସିଲା ଏମ୍ବ୍ରିଓ ସାକ୍, ଏଗ୍ ଏପାରେଟସ୍, ସେମିତିକି ଆଉ ଯେଉଁ ପାର୍ଟସ୍ ଅଛି, ଯେମିତିକି TS of ovary and ovules ଆସିଲା। ତ ଏ ପାର୍ଟକୁ ଅଲରେଡ଼ି ତୁମେ ପ୍ରିପେୟାର କରିସାରିଛ। କେଉଁଥିରେ ନା ଲଙ୍ଗ୍ କ୍ୱେଶ୍ଚନ୍ରେ। ତଥାପି ବି ତ ସେମିତି ଏତିକି ପାର୍ଟସ୍ ରହୁଛି ଟୋଟାଲ୍ କେଉଁଥିରେ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସର। ତ ନେକ୍ସଟ ଚାପ୍ଟରକୁ ଯଦି ଯିବା, ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ, ତ ସେଥିରେ ଫାର୍ଷ୍ଟ ଆସୁଛି packaging of DNA, then histone protein, mRNA, operon concept, tRNA, rRNA, central dogma, Okazaki fragments, then genetic code, split gene, cistron, ovule hypothesis, DNA fingerprinting, transcriptional unit, lagging strand, leading strand, SGP, Human Genome Project, housekeeping gene and DNA splicing. ତ ଏଇ ପାର୍ଟରେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର ଯେଉଁ ପାର୍ଟ ଯେତିକି ସର୍ଟ ନୋଟ୍ସ ଲେଖିଛି, ଯଦି ୟା ଭିତରୁ କିଛି ସର୍ଟ ନୋଟ୍ସ ତୁମେ ପ୍ରିପେୟାର କରିନ ବି, ତୁମେ ଆଉ ଥରେ ତାକୁ ଚେକ୍ କରିକି ପ୍ରିପେୟାର କରିଦିଅ କି ସବୁ ସର୍ଟ ନୋଟ୍, ଯେମିତିକି SGP ଆସୁଛି। ନେକ୍ସଟ ଦେଇଛି କ'ଣ ନା ଜେନେଟିକ୍ସ ପାର୍ଟ ଆସିବା। ଯଦି ଜେନେଟିକ୍ସ ପାର୍ଟସକୁ ଯିବା, ତ ଫାର୍ଷ୍ଟ ଆସିଲା backcross, test cross, multiple alleles, incomplete dominance, then co-dominance, pleiotropy, polygenic inheritance, linkage and crossing over. ତ ଏ ପାର୍ଟକୁ ଛାଡ଼ିଦେଲେ ଯଦି ବି କିଛି କ୍ୱେଶ୍ଚନ୍ ଆସୁଛି, ସେ ଲଙ୍ଗ୍ କ୍ୱେଶ୍ଚନ୍ ଅଣ୍ଡରରେ ଯାଉଛି। ଯେମିତିକି ମନୋହାଇବ୍ରିଡ୍ କ୍ରସ୍ ଆସିଲା, ଡାଇହାଇବ୍ରିଡ୍ କ୍ରସ୍ ଆସିଲା, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଆସିଲା, ଲ ଅଫ୍ ସେଗ୍ରିଗେସନ୍ ଆସିଲା, ତାକୁ ତୁମେ ଅଲରେଡ଼ି ଲଙ୍ଗ୍ କ୍ୱେଶ୍ଚନ୍ରେ ପ୍ରିପେୟାର କରିଛ। ତାକୁ ଷ୍ଟ୍ରେସ୍ ଦେଇକି ଗୋଟେ ସେପାରେଟ୍ ପାର୍ଟରେ ଡିଭାଇଡ଼ କରିକି ସର୍ଟ ନୋଟ୍ସରେ ପ୍ରିପେୟାର କରିବା ନାହିଁ। ତ ନେକ୍ସଟ ଆସିଲା ମାଇକ୍ରୋବ୍ସ ଇନ୍ ୱେଲଫେୟାର। ତ ବହୁତ କମ୍ ସର୍ଟ ନୋଟ୍ସ ଭିତରେ ଯଦି ଆମକୁ ପସିବିଲିଟିଜ୍ ଆସିଯାଉଛି କି ସର୍ଟ ନୋଟ୍ସ ପଡ଼ିଥିବ, ତ ଅବଭିୟସଲି ତାକୁ କୌଣସି ମତେ ଆମେ ଛାଡ଼ିକି ଯିବାର ନାହିଁ। ଯେମିତିକି ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରରେ ବହୁତ ବଢ଼ିଆ ଚାପ୍ଟର, ବହୁତ କମ୍ ସର୍ଟ ନୋଟ୍ସ ତା ଭିତରେ ଅଛି। ଯେମିତିକି ଆସିଲା microbes in industry, then microbes in household product, then antibiotics, then microbes in sewage treatment, then biogas, mycorrhiza, biofertilizer, biofuel and biopesticides. ତ ଟୋଟାଲ ତମମାନଙ୍କ ପାଖରେ ଯଦି ଦେଖିବ ନାଇନଟା ସର୍ଟ ନୋଟ୍ସ ଅଛି, ତ ତାକୁ ତା ଭିତରୁ ମୋଷ୍ଟ ତୁମ ପାଖ ପାଇଁ ଗୋଟେ କ୍ୱେଶ୍ଚନ୍ ତ ଆସିଥିବ, କାହିଁକିନା ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର ଯଦି ଦେଖିବ, ସର୍ଟ ନୋଟ୍ସ ଆଣ୍ଡ MCQ ପ୍ୟାଟର୍ନରେ question ଆସିବ। ତ ମୋଷ୍ଟ ପସିବିଲିଟିଜ୍ ଅଛି କି ଏତିକିରୁ ତୁମ ଭିତରେ ସର୍ଟ ନୋଟ୍ସ ପସିବିଲିଟିଜ୍। ତ ନେକ୍ସଟ ଦେଇଛି କ'ଣ ନା ନେକ୍ସଟ ପାର୍ଟ ଅଛି organism and population. Organism and population, ଯେଉଁଥିରେ କି first short notes, that is habitat, then niche, then hydrophytic adaptation, xerophytic adaptation, population density or population density attributes, then mutualism, then predation, then birth rate or natality, death rate or mortality, then parasitism, mesophytes, complex and competition. The next day, last chapter, that is biodiversity and its conservation.
ଯେଉଁଥିରେ କି first short notes, that is endangered species, in situ conservation, ex situ conservation, Red Data Book, national park, biodiversity hotspot, ecological diversity, Wildlife Protection Act, biosphere reserve, keystone species and genetic diversity. ତ ଏଥିରେ ଯେଉଁ ଦେଇଛି ଇନସିଟୁ ଆଣ୍ଡ ଏକ୍ସିଟୁ, ଯେଉଁଟାକି ତୁମେ କନଜରଭେସନରେ ଅଲରେଡ଼ି ପ୍ରିପେୟାର କରିସାରିଥିବ। ତ ହେଇପାରେ ଏଇ ଯେଉଁ ପାର୍ଟକୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର କରୁଛ, ମାନେ ସର୍ଟ ନୋଟ୍ସ ପାଇଁ ଅଲରେଡ଼ି ସେଠି ପ୍ରିପେୟାର କରିଦେଉଛ। ତ ଏତିକି ଟୋଟାଲ୍ 68 କ୍ୱେଶ୍ଚନ୍ ତୁମମାନଙ୍କୁ ଦେଲି କେଉଁଥିରେ ନା ବଟନୀରେ। ତ ଯଦି ୟା ଭିତରୁ କୌଣସି ବି ସର୍ଟ ନୋଟ୍ସ ତୁମେ ଛାଡ଼ିକି ଯାଉଛ ବା ଛାଡ଼ିଛ ବୋଲି ଏବେ ପର୍ଯ୍ୟନ୍ତ ଭାବୁଛ, ତ ସେ କନସେପ୍ଟକୁ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କର। ମୁଁ ସେଇ କନସେପ୍ଟ ଉପରେ ପର୍ଟିକୁଲାର ଭିଡ଼ିଓ ବନେଇକି ଦେବି। ଏଇ 68 ଭିତରୁ ଯେକୌଣସି ସର୍ଟ ନୋଟ୍ସକୁ ତୁମେ ଛାଡ଼ିଛ କିମ୍ବା କୌଣସି କନସେପ୍ଟକୁ ଜାଣିନ ଯଦି ଭାବୁଛ, ମୁଁ ସାଙ୍ଗେ ସାଙ୍ଗେ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇକି ଦେବି। ତ ଫାର୍ଷ୍ଟ ମୋତେ କମେଣ୍ଟରେ ଜଣାଇବା ସେଇ ଟପିକ୍କୁ। Thank you all to watching my video.